ବିଶ୍ୱବିଦିତ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀଧାମର ରଥଖଳାରେ ଚାଲିଛି ଭୁବନମୋହନ ରଥତ୍ରୟର ନିର୍ମାଣ କାର୍ଯ୍ୟ। ରୂପକାର କାରିଗର ମହାରଣା ବିଶ୍ୱକର୍ମା ସେବକମାନେ ଏହି ତିନି ରଥ ନିର୍ମାଣ ପାଇଁ ଜୀବନ ଲଗାଇ ଦେଇଛନ୍ତି।
ଆଜି ଆମର ଦେଖନ୍ତୁ, ମାନେ ଆମର ଭୂଇଁ କାଠ ହଣା ଚାଲିଛି, ଅଖ ହଣା ଚାଲିଛି, ଅଖ ଖଳାରେ ହଣା ଚାଲିଛି। ଆଉ ବାହାରେ ଅଖ ହଣା ହେଉଥିଲା, କାଲି ବି ଅଖ ହଣା ହେଉଥିଲା। ବର୍ତ୍ତମାନ ଆଜି ଖଳାରେ ଅଖ ପଡ଼ି ହଣା ହେଉଛି। ଆଉ କିଛି ସମୟ ପରେ ପୁଣି ବାହାରେ ବି ଯେଉଁ ଅଖ ପଡ଼ିଛି ଆମର 8ଟି ଅଖ, 8ଟି ଅଖରୁ ଗୋଟିଏ ଅଖ ସମ୍ପୂର୍ଣ୍ଣ ହେଇକି ଭଉଣୀ ଦିନ ଚକ ଅଖ ଡେରା ହେଇଯାଇଛି। ଆଉ 7ଟି ଅଖ, 7ଟି ଅଖରୁ ବର୍ତ୍ତମାନ ଯୋଡ଼ିଏ ଅଖ ଚାଳିରେ ହଣା ଯାଉଛି। ଆଉ 5ଟି ଅଖ ସେପଟେ ପଡ଼ିଛି, 5ଟି ଅଖରୁ ଗୋଟିଏ ଅଖ ସମ୍ପୂର୍ଣ୍ଣ ହେଇଯାଇଛି।
ପ୍ରଚଣ୍ଡ ଖରାକୁ ଖାତିର ନକରି ନିଷ୍ଠା ଓ ଭକ୍ତିର ଶକ୍ତିକୁ ଆଧାର କରି ମହାପ୍ରଭୁଙ୍କ ସେବାରେ ସେମାନେ ଉତ୍ସର୍ଗୀକୃତ। ତେବେ ଏବେ ପ୍ରତି ରଥର ଅଖ ପ୍ରସ୍ତୁତି କାର୍ଯ୍ୟ କରାଯାଉଛି। ୟା ମଧ୍ୟରେ ତାଳଧ୍ୱଜ ରଥର ଆଉ ଦୁଇ ଗୋଟି ଚକ ନିର୍ମାଣ ବାକି ଅଛି ବୋଲି ବିଶ୍ୱକର୍ମା କାରିଗର ନରସିଂହ ମହାପାତ୍ର କହୁଛନ୍ତି।
ତାକୁ ଆମେ ଚାଳିକି କାଟିକି ନେଇ ଆସିକି ବର୍ତ୍ତମାନ ଚାଳିରେ ସବୁପଟେ ଗୋଟେ ଗୋଲେଇ ଆସିଗଲାଣି, ଆଉ ଗୋଟେ ଗୋଲେଇ ଆସ ଚାଲିଛି। ଏଥିରେ ଆଉ ଅନ୍ୟ ଅର୍ଥ ମଖ ମଧ୍ୟ ସେଠି ଯୋଡ଼େ ସରିଲାଣି। ଆଉ ଏମିତି 2 2 4, ଆଉ ଯୋଡ଼େ ଅଖ, ଯୋଡ଼େ ଅଖ ସରିଲେ ଆମର ଅଖ କାମ ସରିଯିବ। ତାପରେ ଯୋଡ଼େ ଚକ ଆଉ ବାକି ଅଛି। ଯୋଡ଼େ ଚକ ପଇ କାଲି ରାତିରେ ଆସିଛି, ସେ ପଇ ଭିତରେ ଆମେ ଦେଖିବୁ। ତାପରେ କ'ଣ କହୁଛନ୍ତି, ଗୋଟେ ଫଟା ମଟା ଅଛି, ଯଦି ସେ କହିବେ ତାକୁ କରିବେ, ନଚେତ କରିବାର ନାହିଁ, କେହି ଦାୟିତ୍ୱ ନେବାର ନାହିଁ। ଏଇଭଳିଆ ଅବସ୍ଥା। ଏପଟେ ଚଉତା କାଠ ମଧ୍ୟ ହଣାହଣି ଚାଲିକିରି ଆଉ ଯୋଡ଼େ ତିନିଟା ଖଣ୍ଡେ କାଠ ମାତ୍ର ଅଛି।
ଅନ୍ୟପକ୍ଷରେ ତିନି ରଥର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଭୂଇଁ ଚଉତା କାର୍ଯ୍ୟ ଚାଲିଛି। ରୂପକାରମାନେ ଖୋଦେଇ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି।
ଆଜି ମନରେ ବହୁତ ଖୁସି, କାରଣ ଯେମିତିକା ଆମେ ଆଜି ଉପବାସ ଅଛୁ ଏବଂ ମାଆଙ୍କ ପାଖରେ, ଚର୍ଚ୍ଚିକା ପାଖରେ ପଣା ଭୋଗ ଅଛି। ଆମର ପଣା ଭୋଗ ହେଇସାରିବା ପରେ ଆଜି ଆମର ପୂଜାର୍ଚ୍ଚନା ଏବଂ ମାଜଣା ହେଇସାରିବା ପରେ ଆଜି ସିଙ୍ଗଡ଼ା ଆଜି ଆମେ ଶେଷ କରିବୁ, ଯେଉଁଟାକି 42 ଗୋଟି ତୁମ୍ଭ ଏବଂ 672 ଖଣ୍ଡ ଅର ଆଜି ଆମେ ଭୋଇ ସେବକମାନେ ସମ୍ପାଦନ କରିବୁ। ଏପଟେ ବି ଆମର ଅଖ ହଣା କାର୍ଯ୍ୟ ଚାଲିଛି, ଏପଟେ ବି ଆମର ଚଉତା ହଣା କାର୍ଯ୍ୟ ଚାଲିଛି। ଏମିତି ତିନି ରଥର କାର୍ଯ୍ୟ ଦ୍ରୁତଗତିରେ ଚାଲିଛି।
ଚଉତା କାର୍ଯ୍ୟ ଶେଷ ହେଲେ ତିନି ରଥ ପାଇଁ ଦଣ୍ଡା ତିଆରି କାର୍ଯ୍ୟ ଆରମ୍ଭ ହେବ। ନୃସିଂହ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇଥିବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷରେ ପହଞ୍ଚିବା ପରେ ଏବେ 42 ଗୋଟି ତୁମ୍ବ ଓ 662 ଗୋଟି ଅର ନିର୍ମାଣ ଶେଷରେ ପହଞ୍ଚିଲା।
ଯେଉଁ କାଠ ଗୁଡ଼ାକ ଆମର ରିଜେକ୍ଟ ହେଉଛି, ମନେ କରନ୍ତୁ ଆମେ ଅଖ ପାଇଁ ଗୋଟେ କାଠ ଆମେ ଆଣିଲୁ, ସେ କାଠଟା ହାଣିଲା ବେଳକୁ ପୋଲା ପଡ଼ିଲା। ସେ ଯଦି ବା ପୋଲା ସେଇଟା ପଡ଼ିଲା, ଆମେ ସେଟାକୁ ରିଜେକ୍ଟ କଲୁ, ନୂଆ କାଠ ଆମେ ସଂଯୋଗ କଲୁ। ତେଣୁ କୌଣସି ପ୍ରକାର ଅସୁବିଧା ଏବଂ କାଠରେ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସୁଦ୍ଧା ଆମର ନାହିଁ।
ମା ଚର୍ଚ୍ଚିକାଙ୍କ ପାଖରେ ଏନେଇ ପରମ୍ପରା ଅନୁସାରେ ପଣା ଭୋଗ ଓ ମାଜଣା କରାଯାଇଛି। ରଥଯାତ୍ରା ଯେତିକି ନିକଟତର ହେଉଛି, ରଥ ନିର୍ମାଣ ସେତିକି ତ୍ୱରାନ୍ୱିତ କରୁଛନ୍ତି ବିଶ୍ୱକର୍ମା ସେବକ କୂଳ।
ଆମେ ଯଦି ଘରେ ଗୋଟେ କାମ କରିବୁ, ସେଇଟା ଆଜ୍ଞା ମାସେ ଲାଗିଯିବ, କିନ୍ତୁ ଏଠି କ'ଣ ମୁଁ ଜାଣିପାରୁନି। ଏଠିକି ଆସିଲେ ପିଲାମାନଙ୍କର ହାତ ପ୍ରଭୁ ଯେମିତି ଲୋକ ଗୋଟେ ବାପ ଶିଖେଇ ଦିଏ, ସେମିତି ପ୍ରଭୁ ଶିଖେଇ ଦେଉଛନ୍ତି। ଯେଉଁ କାମ ଗୁଡ଼ାକ 3 ମାସ ଲାଗିବ, ସେ ମାସକ ଭିତରେ କେମିତି ପ୍ରଭୁଙ୍କ ଦୟାରୁ କେମିତି ହେଇଯାଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।